ଜାତିଗତ ପ୍ରମାଣପତ୍ର ବିବାଦ କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ଦୋରାଙ୍କ ପିଛା ଛାଡୁନି। ଗୋଟିଏ ପରେ ଗୋଟିଏ ଥାନାରେ ରୁଜୁ ହେଉଛି ମାମଲା। ସମ୍ବଲପୁର ଟାଉନ ଥାନାର ପୂର୍ବତନ ଅଧିକାରୀ ରମେଶ ଚନ୍ଦ୍ର ଦୋରା ଜାଲ ଜାତିଆଣ ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବା ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଇନଜୀବୀ ସୁରେନ୍ଦ୍ର ମହାପାତ୍ର। ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ବଲପୁର ପୂର୍ବତନ ଅତିରିକ୍ତ ଏସ୍ପି ତଥା ବର୍ତ୍ତମାନର ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ଏହାର ତଦନ୍ତ କରିଥିଲେ। ତଦନ୍ତ ପରେ ରମେଶ ଦୋରାଙ୍କୁ କ୍ଲିନଚିଟ୍ ଦେବା ସହ ଅଭିଯୋଗକାରୀ ଆଇନଜୀବୀଙ୍କ ବିରୋଧରେ ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ ଅମରେଶ, ଯାହାକୁ ନେଇ ଆଇନଜୀବୀ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଅମରେଶ ପଣ୍ଡାଙ୍କ ନାଁରେ ମାନହାନି ମକଦ୍ଦମା କରିଛନ୍ତି।
ସେଥିରେ ସେ ଯେଉଁ ଦସ୍ତାବିଜ ସବମିଟ୍ କରିଥିଲେ, ସେ ଦସ୍ତାବିଜରେ ମୋତେ କିଛି ସନ୍ଦେହ ହେଲା, ଯାହାକୁ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜାଣିଲି ଯେ ରମେଶ ଚନ୍ଦ୍ର ଦୋରା 2004ରେ ଗୋଟେ ଫର୍ଜି ଦସ୍ତାବିଜ, ଜମି ଜମା ଦସ୍ତାବିଜ ତିଆରି କରିଛନ୍ତି ଏବଂ ନିଜକୁ ଆଦିବାସୀ କହି ଆଦିବାସୀ ସମ୍ପ୍ରଦାୟଙ୍କର ଅଧିକାରକୁ ଶୋଷଣ କରୁଛନ୍ତି ଆଉ ସେ ଓଡ଼ିଶାର ଆଇନ କାନୁନ ସହିତ ଖେଳ ଖେଳୁଛନ୍ତି। ସେଇ ଉପରେ ନେଇକରି ମୁଁ ଟାଉନ ଥାନା ବରଗଡ଼ରେ ଗୋଟେ କେସ୍ ରୁଜୁ କରିବା ପାଇଁ କରିଥିଲି। ସେମାନେ ନ କରିବା ଦ୍ୱାରା ମାଜିଷ୍ଟ୍ରେଟଙ୍କ ଦ୍ୱାରା ଦ୍ୱାରସ୍ଥ ହେଇକରି ତାଙ୍କୁ ପୁଣି ରୁଜୁ କରାଯାଇଛି। ଆଶା କରୁଛୁ ସେମାନେ ନିରପେକ୍ଷ ତଦନ୍ତ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସମ୍ବଲପୁର ଏସଡିଜେଏମ୍ କୋର୍ଟ ଜୁଲାଇ 19ରେ ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡାଙ୍କ ନାଁରେ ମାମଲା ରୁଜୁ କରିବା ନେଇ ଟାଉନ ଥାନାକୁ ନିର୍ଦ୍ଦେଶ କରିଥିଲେ। ଅଗଷ୍ଟ 2ରେ ଟାଉନ ଥାନାରେ ଏସ୍ପିଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ସେହିପରି ଜୁଲାଇ 27ରେ ବରଗଡ଼ ଏସଡିଜେଏମ୍ କୋର୍ଟ ମଧ୍ୟ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଟାଉନ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 14ରେ ଏସ୍ପି ଅମରେଶ ପଣ୍ଡା କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ଚନ୍ଦ୍ର ଦୋରାଙ୍କ ବିରୋଧରେ 15ଟି ଦଫା ସହ ମାମଲା ରୁଜୁ ହୋଇଛି।
ନିଜ ଜାତି ଭାଇକୁ ବଞ୍ଚେଇବା ଉଦ୍ଦେଶ୍ୟରେ ଯେଉଁ କରିଥିଲେ, ମାନେ ପୁଲିସ ଜାତି ଭାଇ କରିକି, ସେଥିରେ ସେ ଅମରେଶ ପଣ୍ଡା ଫସି। ପୂର୍ବରୁ ମଧ୍ୟ ଅନେକ ପ୍ରକାର ତଥ୍ୟ ସବୁ ସମ୍ମିଳିତ କରିକି ଅଭିଯୋଗ ଦାୟର କରାଯାଇଥିଲା। ସେଥିରେ କ୍ଲିଅର ଭାବରେ ମେନସନ୍ ହେଇଥିଲା ଯେ ଇଏ ଓଡ଼ିଶାର ମୂଳତଃ ବାସିନ୍ଦା ନୁହନ୍ତି ଏବଂ ଇଏ ଓବିସି କାଷ୍ଟର ହେଇପାରିବେ, ତଫସିଲଭୁକ୍ତ ଜାତି ଏସବୁର କୌଣସି ବେନିଫିଟ୍ ନେଇପାରିବେ ନାହିଁ ବୋଲିକି। ତ ନିଶ୍ଚିତ ଭାବରେ କୋଉଠି ତନ୍ତପତା କରାହେଇଛି, ତାର ପ୍ରକୃତ ତଦନ୍ତ ହେବା କଥା ଆଉ ଦୋଷୀ ଯିଏ ତାର ଉପରେ ଆକ୍ସନ୍ ହେବା କଥା।
ତଦନ୍ତ ଯେଉଁ ଧାରାରେ ଅଗ୍ରଗତି ହେବାର କଥା, ଆଜି ପର୍ଯ୍ୟନ୍ତ।